ନା, ସାରା ଓଡ଼ିଶାରେ ଏଇଟା ସରକାରଙ୍କ ତରଫରୁ SHG ମାଆମାନଙ୍କର ଗୋଟେ ଖାଦ୍ୟ ପ୍ରତିଯୋଗିତା ହେଉଛି ପଞ୍ଚାୟତ ସ୍ତରରେ। ଆଜି ନିଆଳି ପଞ୍ଚାୟତ ସମିତି ତରଫରୁ ଏ ଖାଦ୍ୟ ପ୍ରତିଯୋଗିତା SHG ମାନଙ୍କ ଦ୍ୱାରା ଏଇଟା କରାଯାଉଥିଲା। ଏଇଟା ଗୋଟେ ପାରମ୍ପରିକ ଆମର ଯାହା ଓଡ଼ିଆମାନଙ୍କର ଖାଦ୍ୟ, ତାରି ଉପରେ ପରିବେଷଣ କରାଯାଉଥିଲା। ତେଣୁ ଇଏ ବି ଗୋଟେ ୟାର ଯେଉଁ ପ୍ରୟାସ ଅଛି, ଯେଟା ନିଜେ ଆତ୍ମନିର୍ଭର ହେବା ପାଇଁ, ମା ଭଉଣୀମାନେ ନିଜେ ଆତ୍ମନିର୍ଭର ହେବା ପାଇଁ ଇଏ ପ୍ରୟାସ ଜାରି ରହିଛି। ଆ ଦ୍ୱାରା ଯେଉଁ ଆମେ ପ୍ରାଇଜ୍ ଦେଉଛୁ, ଆ ଦ୍ୱାରା ସେମାନେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବେ ଏବଂ ମାର୍କେଟରେ ଯେଉଁ SHG ମାନଙ୍କର ଯେଉଁ ପ୍ରଡ଼କ୍ସନ୍ଟା ଯେମିତି ମାର୍କେଟକୁ ଯିବ ଏବଂ ତାଙ୍କର ଉତ୍ସାହ ରହିବ ଆଉ ସେମାନେ ଯେମିତି ନିଜେ ଆତ୍ମନିର୍ଭର ହୋଇ ନିଜେ ରୋଜଗାରକ୍ଷମ ହେବେ, ଏଇଟା ହେଉଛି ତା'ର ସେଇ ଉଦ୍ଦେଶ୍ୟରେ ଏଇଟା ଆଜି କରାହେଇଥିଲା। ସମ୍ପୂର୍ଣ୍ଣ ଭଲ ହେଇଛି। ଆଜି ଆମର 15ଟି SHG group ଭାଗ ନେଇଥିଲେ ଏବଂ ସମସ୍ତେ ଆଜି ପ୍ରାୟତଃ ଭଲ କରିଛନ୍ତି। ସେଇ ଅନୁସାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ହେଇଛି।
ସୁଯୋଗ ଦେବା ପାଇଁ ମାଆମାନଙ୍କୁ ଜିଲ୍ଲା ସ୍ତରରେ ସୁଯୋଗ ଦେବା ପାଇଁ।
ଏଠି ଯେଉଁମାନେ ଆଜି ସିଲେକ୍ଟ ହେଲେ, ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯିବ। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ବି ଦିଆଯିବ ଆଗାମୀ ଦିନରେ। ତେଣୁ ସେଥିପାଇଁ ଯେଉଁ ପ୍ରୟାସ, ଏଇଟା ବେସିକାଲି ପ୍ରୟାସ ହେଉଛି ଆତ୍ମନିର୍ଭରର କଥା। ଯେଉଁ ଆମେ ଯେଉଁ SHG ମାଆମାନଙ୍କୁ ଯେମିତି ଦିଆଯାଉଛି ସୁଭଦ୍ରା ଯୋଜନାରେ ପଇସା, ସେମାନେ ଯେମିତି ଏଇଭଳିଆ ଜିନିଷ କରିକିରି ଆଉ କିଛି କାମ କରିକିରି ସେମାନେ ଯେମିତି ଗୋଟେ ନିଜେ ଆତ୍ମନିର୍ଭରଶୀଳ ହୋଇକି ନିଜେ ରୋଜଗାରକ୍ଷମ ହେବେ, ସେଥିପାଇଁ ଏଇଟା କରାଯାଉଛି। ୟା ଦ୍ୱାରା ସବୁ SHG ମାଆମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ବଢ଼ିବ ବୋଲି ଆମେ ଆଶା କରୁଛୁ। ଏଇଟା ଏଇ ବର୍ଷ ପ୍ରଥମ ବର୍ଷରୁ ଆରମ୍ଭ ହେଲା। ଯେଉଁ କଥା ଆପଣ ଯୁବପିଢ଼ି କଥା କହିଲେ, ଆପଣ ଦେଖିବେ ଆଜି ସମାଜ ଆଜି ସେ ପୁରୁଣା ଢାଞ୍ଚାକୁ ଫେରୁଛି। ଯେମିତି ଏଇ କିଛି ବର୍ଷ ହେଲା ମୁଁ ଦେଖିଲି, ମୁଁ ଏବେ କହୁଥିଲି, ଯେମିତି ମଣ୍ଡା ପିଠା ଇସ୍କନ ମନ୍ଦିର ଯେଉଁ ଦହିକିରି ଭୁବନେଶ୍ୱର ସାରା ବିକ୍ରି ହେଉଛି, କଟକରେ ବି ବିକ୍ରି ହେଉଛି, ସେମିତି ବିଭିନ୍ନ SHG group ମଧ୍ୟ ଭୁବନେଶ୍ୱରରେ କୌଣସି ପ୍ରକାର ଉତ୍ସବ ହେଲେ ଷ୍ଟଲ୍ ମାଧ୍ୟମରେ ସେମାନେ ତାଙ୍କର ପ୍ରଡ଼କ୍ସନ୍ ଜିନିଷକୁ ସେମାନେ ବିକ୍ରି କରୁଛନ୍ତି। ତା ଦ୍ୱାରା କ'ଣ ହେଉଛି ନା ସେମାନେ ନିଜେ ରୋଜଗାରକ୍ଷମ ହେଉଛନ୍ତି। ତାଙ୍କଠୁ ପ୍ରେରଣା ଅନ୍ୟ SHG group ମାନେ ପାଉଛନ୍ତି। ଆଜି ଯିଏ ଫାର୍ଷ୍ଟ ସେକେଣ୍ଡ ହେଲେ ସେ ଯିବେ, ତା ମାନେ ନୁହଁ ଯେ ଅନ୍ୟମାନେ ନ ଯିବେ, ସେମିତି କିଛି ମାନେ ନାହିଁ। ଭବିଷ୍ୟତରେ ବି ସମସ୍ତଙ୍କୁ ଅଗ୍ରାଧିକାର ଦିଆଯିବ।
ନିଆଳି ପଞ୍ଚାୟତ ସମିତିରେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ 15ଟି SHG ସେମାନଙ୍କର ପାରମ୍ପରିକ ଯେଉଁ ଖାଦ୍ୟ ପ୍ରସ୍ତୁତିକୁ ପ୍ରଦର୍ଶନ ମଧ୍ୟ କରିଥିଲେ। ଯେହେତୁ ଆମେ ବର୍ତ୍ତମାନ ଆମର ଆଧୁନିକ ଆମର ଯୁବପିଢ଼ି ସମସ୍ତେ ଫାଷ୍ଟଫୁଡ଼୍ ପଛରେ ଆମେ ପଡ଼ିଯାଇଛୁ, କିନ୍ତୁ ବର୍ତ୍ତମାନ ଏବେ ବି ମଧ୍ୟ ଆମର ପାରମ୍ପରିକ ପିଠାପଣା ବା ମା ହାତର ଯେଉଁ ରୋଷେଇ, ସେଗୁଡ଼ା ଏବେ ବି ମଧ୍ୟ ଚାର୍ମ ହେଇଛି। ତେଣୁ ଆଜିର ଯେଉଁ ପାରମ୍ପରିକ ଯେଉଁ ଖାଦ୍ୟ ପ୍ରଦର୍ଶନୀ ମେଳାରୁ ଆମେ ଅନୁଭବ କଲୁ, ବର୍ତ୍ତମାନ ଆମର ସମୟ ଆସିଛି ଯେ ଆଧୁନିକତା ମଧ୍ୟରେ ଆମର ପୁରାତନ ତ ଆମେ ଯେତେ ଆଧୁନିକତା ହେଲେ ମଧ୍ୟ ଆମ ଖାଦ୍ୟ, ଆମର ଯେଉଁ ମାନେ ଫୁଡ଼୍ ହାବିଟ୍ ଭିତରେ ଆମର ସେ ମାନେ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ମଧ୍ୟ ଏବେ ବି ମଧ୍ୟ ପ୍ରମୁଖ ସ୍ଥାନ ଅଧିକାର କରିଛି।